ଭାଙ୍ଗି ଦେଉଛନ୍ତି ପା ସେ ସ୍କୁଲ ଘରଟା।
ହାଏ, ଗୁଡ୍ ଇଭିନିଂ, ନମସ୍କାର। Welcome back to my channel Sagar Entertainment. So friend, ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ଇଏ କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ଆମେ ଆସିଥିଲୁ ରଜ ପାଇଁ ଭଉଣୀ ଘରକୁ, ତ ରଜ ଭାର ନେଇକି। ତ ଦେଖିପାରୁଥିବେ, ଅଲରେଡ଼ି ଆମେ ସେଠି ପ୍ରେଜେଣ୍ଟ ଅଛୁ। ତ ବର୍ତ୍ତମାନ ଆମେ ବାଲେଶ୍ୱରରେ ହିଁ ଅଛୁ। ତ ଏଇଟା ହେଉଛି ମୋ ଦିଦିର ଘର। ତ ବର୍ତ୍ତମାନ ସେ ନାହାନ୍ତି, ଦିଦି ଯାଇଛି ତାର ଜବ୍କୁ, ଆଉ ଆମର ଭାଣିଜୀ ଯାଇଛି ଟ୍ୟୁସନ୍ କରିବାକୁ। ତ ଏବେ ଆମେ ବର୍ତ୍ତମାନ ଘରେ କେବଳ ଏଇ ଇଭିନିଂରେ ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ, ଏଠି ଶୋଇଛନ୍ତି, ଉର୍ମି ବି ଏଠି ଶୋଇଛନ୍ତି। ତ ଆପଣମାନେ ଦେଖନ୍ତୁ। ଗୁଗୁ, ତମକୁ ଏଠି ଭଲ ଲାଗୁଛି? ଭଲ ଲାଗୁଛି? ଟିକେ ମୋବାଇଲଟା ବନ୍ଦ କର, ଟିକେ ବନ୍ଦ କର, କ'ଣ କଥା ହେଇଯିବା ଟିକେ। ଆଚ୍ଛା, ତମକୁ ଏଠି ଭଲ ଲାଗୁଛି? ଟିକେ ଇଆଡ଼େ କହିଦିଅ ଆଗେ ଫ୍ରେଣ୍ଡ ମାନଙ୍କୁ, ତାପରେ ତମକୁ ଏଠି ଭଲ ଲାଗୁଛି କି ନାଇଁ କୁହ। ଭଲ ଲାଗୁଛି? ଆକ୍ଚୁଆଲି ଆମେ ଯେତେବେଳେ ଏଠିକି ଆସିକି ଫ୍ରେଣ୍ଡ ପହଞ୍ଚିଲୁ, ତ ହଠାତ୍ କିନା ଗୁଗୁ କହୁଛି, ଆଉ ଏଠି ଆମକୁ ବହୁତ ଭଲ ଲାଗୁଛି, ଆଉ ଏଇଠି ରହିଯିବା ଆମେ, ଆଉ ଯିବାନି ଘରକୁ। ଆଉ ଏଇଠି ତାକୁ ବହୁତ ଭଲ ଲାଗୁଛି, କାରଣ ଫୁଲି ଫାଙ୍କା ପ୍ଲେସ୍ଟା ଏଠି ଜାଗାଟା। ଆଉ ତେଣୁକରି ଆମେ ସମସ୍ତେ ଦେଖିପାରୁଥିବେ ଟାୟାର୍ଡ଼ ହେଇଯାଇଛୁ। ତ ଉର୍ମି ବି ବହୁତ ଟାୟାର୍ଡ଼, ଗୁଗୁ ବି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼। ତ ଆମେ ଏବେ ବର୍ତ୍ତମାନ ଟିକେ ରେଷ୍ଟ କରିବୁ। ତ ରହ ଟିକେ, ବ୍ଲଗ୍ଟା ଚାଲିଯିବ, ମୋବାଇଲଟା ବଜାଉଛୁ। ତ ଦେଖିପାରୁଥିବେ, ଆମେ ସେଥିପାଇଁ ବର୍ତ୍ତମାନ ଯେହେତୁ ଆମେ ଟାୟାର୍ଡ଼ ହେଇଯାଇଛୁ, ତ ବର୍ତ୍ତମାନ ଦିଦି ଆସିବା ପୂର୍ବରୁ ଆମେ କିଛି ସମୟ ରେଷ୍ଟ ନେଇ ନେବୁ। ତ ରେଷ୍ଟ ନେଇଗଲା ପରେ ତାପରେ ଦେଖନ୍ତୁ ଗୁଗୁ କେମିତି ବଦମାସ ହେଉଛି। ଦେଖନ୍ତୁ, ତାକୁ ଚଗଲା ହେଉଛି। ତ ତାକୁ ଏଠି ରହିବାର ନାହିଁ। ମୁଁ କାଲି ସକାଳେ ନେଇଯିବି, ତାକୁ ଛାଡ଼ି ଦେଇକି ପଳେଇ ଆସିବି ଘରେ, ଆଉ ଆସିକି ଆମେ ଏଠି ରହିବୁ। ଗୁଗୁକୁ କାଲି ନେଇକି ଘରେ ଛାଡ଼ିଦେବୁ। ତାହେଲେ କାନ୍ଦୁଛ କ'ଣ ପାଇଁ? ବଦମାସ ହେଉଛ? ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଟିକେ ରେଷ୍ଟ ନେବୁ। ଦିଦି ଆସିବା ପୂର୍ବରୁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇଯାଉଛୁ। ତ ଟାଟା, ବାଏ ବାଏ। ପୁଣି କାଲି ଆପଣଙ୍କ ସହ ଦେଖା ହେବ। ରହିଲୁ, ଗୁଡ଼୍ ନାଇଟ୍।